I shall now read to you 54 assembly constituencies and 9 parliament constituencies.
ନିର୍ବାଚନ 2019 ପାଇଁ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଏହି ପ୍ରାର୍ଥୀ ତାଲିକାରେ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ତାହା ହେଲା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଛିଡ଼ା ହେବେ। ହଁ, ଆପଣ ଠିକ୍ ଶୁଣିଲେ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଛିଡ଼ା ହେବେ। ତାଙ୍କର ପାରମ୍ପରିକ ଆସନ ଗଞ୍ଜାମର ହିଞ୍ଜିଳିକଟୁ ଆସନରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଥିବା ବେଳେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ବିଜେପୁର ଆସନରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚଳିତ 2019 ନିର୍ବାଚନରେ ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ରମାଗତ ଭାବେ ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ଏବଂ କ୍ରମାଗତ ଭାବେ ଚାରିଥର ହିଞ୍ଜିଳିକଟୁ ଆସନରୁ ବିଜୟୀ ହୋଇ ସାରୁଥିବା ବେଳେ ସେ କାହିଁକି ବିଜେପୁରକୁ ବାଛିଲେ? ସେ କ'ଣ ହିଞ୍ଜିଳିକଟୁ ଆସନରୁ ନିଜକୁ ଅସୁରକ୍ଷିତ ଭରସା ତୁଟିଗଲାଣି? ଏଭଳି ବହୁତ ପ୍ରଶ୍ନ ଅଛି। ସେଇଭଳି ଏକ ପ୍ରଶ୍ନ ହେଲା, ବିଜେପୁରକୁ ସେ କାହିଁକି ବାଛିଲେ? ପଦମପୁର, ବ୍ରଜରାଜନଗର, ପାଟନାଗଡ଼, ନୂଆପଡ଼ା ପରି ଆସନକୁ ସେ କାହିଁକି ବାଛିଲେନି? ସବୁଠାରୁ ସେ ସୁରକ୍ଷିତ ଆସନ, ପଶ୍ଚିମ ଓଡ଼ିଶା ପାଇଁ ବିଜେଡ଼ି ସବୁଠୁ ଯାହା ସୁରକ୍ଷିତ ଆସନ କୁହାଯାଉଛି ବିଜେପୁର ଆସନ। କାରଣ ଏଠାରେ ବର୍ଷକ ତଳେ ଯେଉଁ ଉପନିର୍ବାଚନ ହୋଇଥିଲା, ସେଥିରେ ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କ ଠାରୁ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେଣୁ ଏହି ଆସନରେ ପୁଣି ଥରେ ରୀତା ସାହୁ ବିଜୟ ହେବାର ଆଶା ଉଜ୍ଜଳ ଥିବାବେଳେ ମୁଖ୍ୟମନ୍ତ୍ରୀ ଏହି ସିଟ୍କୁ ହିଁ କାହିଁକି ବାଛିଲେ? ଏଭଳି ପ୍ରଶ୍ନ ଯଦି ଆପଣଙ୍କ ମନରେ ରହୁଛି, ତେବେ ଆଜିର ଏହି ଏପିସୋଡ଼କୁ ପୁରା ଦେଖନ୍ତୁ, କାରଣ ଆମେ ବିସ୍ତୃତ ଭାବେ ଆଲୋଚନା କରିବା କାହିଁକି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକଟୁ ସହ ବିଜେପୁରକୁ ତାଙ୍କର ଆସନ ପାଇଁ ବାଛିଲେ। ଏପରି ଯଦି ବିଜେପୁରରୁ ସେ ବିଜୟୀ ହେଉଛନ୍ତି ଏବଂ ହିଞ୍ଜିଳିକଟୁରୁ ମଧ୍ୟ ବିଜୟୀ ହେଉଛନ୍ତି, ତେବେ ସେ କେଉଁ ଆସନକୁ ଛାଡ଼ିବେ, ବିଜେପୁର ନା ହିଞ୍ଜିଳିକଟୁ? ବର୍ଷକ ତଳେ ଉପନିର୍ବାଚନ ବିଜେପିର ଆସନରୁ ବିଜୟୀ ହୋଇଥିବା ରୀତା ସାହୁଙ୍କର ଭାଗ୍ୟ କ'ଣ ହେବ? ଏହିପରି ସମସ୍ତ ପ୍ରଶ୍ନର ଉତ୍ତର ଏହି ଏପିସୋଡ଼ରେ ଆପଣ ପାଇପାରିବେ। ଆପଣ ଧୈର୍ଯ୍ୟର ସହିତ ଏହି ଏପିସୋଡ଼କୁ ଶୁଣନ୍ତୁ, କାରଣ ଆମେ ପ୍ରତି ପର୍ଯ୍ୟାୟରେ ଆଲୋଚନା କରିବା। ଆପଣ ଶେଷ ପର୍ଯ୍ୟନ୍ତ ଏହି ଏପିସୋଡ଼କୁ ଶୁଣନ୍ତୁ, ତାଦ୍ୱାରା ଆପଣ ଜାଣିପାରିବେ କାହିଁକି ନବୀନ ପଟ୍ଟନାୟକ ବିଜେପୁରକୁ ବାଛିଲେ। ଏହା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଲାଲ ବଟନକୁ ଦବାନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ଦବାନ୍ତୁ, କାରଣ ଏହାଦ୍ୱାରା ଆମର ନୂଆ ନୂଆ ରାଜନୀତି ସମ୍ପର୍କିତ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଛିଡ଼ା ହେବା ପଛରେ ଯେଉଁ କାରଣ କୁହାଯାଉଛି, ତାହା ହେଲା ଫୋକସ୍ ପଶ୍ଚିମ ଓଡ଼ିଶା। ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁବେଳେ ଦକ୍ଷିଣ ଓଡ଼ିଶାକୁ ତାଙ୍କର ଗୁରୁତ୍ୱ ଦେଇ ହିଞ୍ଜିଳିକଟୁରୁ ପ୍ରାର୍ଥୀ ହୋଇ ଆସୁଥିଲେ। ହିଞ୍ଜିଳିକଟୁ ଏକ ବିଜେଡ଼ି ପାଇଁ ଏକ ସୁରକ୍ଷିତ ଆସନ। ଏଠାରୁ କ୍ରମାଗତ ଭାବେ ମୁଖ୍ୟମନ୍ତ୍ରୀ ଚାରିଥର ବିଜୟୀ ହୋଇ ସାରିଛନ୍ତି। ତେଣୁ ପଞ୍ଚମ ଥର ମଧ୍ୟ ସେ ବିଜୟୀ ହେବେ ବୋଲି ଆଶା କରାଯାଉଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ଏଠାରେ ସେ ବହୁ ଭୋଟରେ ବିଜୟୀ ହୁଅନ୍ତି। ଏଠାରେ ତାଙ୍କର ମୋଟ ମତଦାନର 3/4 ଭୋଟ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଥାନ୍ତି। କଂଗ୍ରେସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ବହୁ ପଛରେ ପଡ଼ିଯାଆନ୍ତି। ଏହା ସତ୍ତ୍ୱେ ସେ ବିଜେପୁରକୁ ବାଛିବା ପଛରେ ଯେଉଁ କାରଣ କୁହାଯାଉଛି, ତାହା ହେଲା ଫୋକସ୍ ପଶ୍ଚିମ ଓଡ଼ିଶା। ଫୋକସ୍ ପଶ୍ଚିମ ଓଡ଼ିଶା ଏଥିପାଇଁ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଅପେକ୍ଷାକୃତ ଭାବେ ଦୁର୍ବଳ। ଏଠାରେ ବିଜେପି କ୍ରମାଗତ ଭାବରେ ତାର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି ଏବଂ ବିଜେପି ପଶ୍ଚିମ ଓଡ଼ିଶାରୁ ହିଁ ସମସ୍ତ ସିଟ୍ ପାଇବ ବୋଲି ଏଥର ଦମ୍ଭୋକ୍ତି ପ୍ରକାଶ କରିଛି। ତାଙ୍କୁ ଚେକ୍ କରିବା ପାଇଁ ବିଜେଡ଼ି ପାଖରେ ଯେଉଁ ବ୍ରହ୍ମାସ୍ତ୍ର ଅଛି, ତାହା ହେଲା ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ପ୍ରୋଜେକ୍ଟ କରିବା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି, ନିର୍ମଳ ଭାବମୂର୍ତ୍ତିକୁ ସେମାନେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି। ନିର୍ମଳ ଭାବମୂର୍ତ୍ତିର ଭରସାରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ବିଜେଡ଼ି ମାତ୍ ଦେବ ବୋଲି ଆଶା ବାନ୍ଧିଛି। ସେହିପରି ଦ୍ୱିତୀୟ କାରଣ ବିଜେପୁରରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେବା ପଛରେ ଯାହା ରହିଛି, ତାକୁ କୁହାଯାଉଛି, ତାହା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ରହିଥିବା ଆକ୍ରୋଶ, ଦାଦନ ସମସ୍ୟା, ହାଇକୋର୍ଟ ବେଞ୍ଚ, ଚାଷୀ ସମସ୍ୟା, ଏସବୁକୁ ନେଇ ପଶ୍ଚିମ ଓଡ଼ିଶାବାସୀ ସରକାରଙ୍କ ଉପରେ ଯେ ଅସନ୍ତୁଷ୍ଟ ଅଛନ୍ତି, ସେ ଖବର ସରକାର ପାଖରେ ରହିଛି। ଏହି ଅସନ୍ତୁଷ୍ଟ ପଶ୍ଚିମ ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି, ସେଥିପାଇଁ ସେ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ଆବଶ୍ୟକତା ରହିଥିଲା। ତେବେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ବିଜେପୁରକୁ ବାଛିବା ପଛରେ ବଡ଼ କାରଣ ହେଲା, ଗତ ବର୍ଷକ ତଳେ ହୋଇଥିବା ବିଜେପୁର ଉପନିର୍ବାଚନରେ ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ବିଜେଡ଼ି ଦେଇଥିଲା, ତାକୁ ମୁଖ୍ୟମନ୍ତ୍ରୀ ପୂରଣ କରିସାରିଛନ୍ତି। ତେଣୁ ଏହି ଆସନରୁ ହିଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ବାର୍ତ୍ତା ଦେବେ ଯେ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ତେଣୁ ପଶ୍ଚିମ ଓଡ଼ିଶାବାସୀ ଯଦି ବିଜେଡ଼ିକୁ ବିଜୟୀ କରନ୍ତି, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ସେହି ପ୍ରତିଶ୍ରୁତି ଦେବା ପାଇଁ ବିଜେପୁର ଠାରୁ ଉପଯୁକ୍ତ ସ୍ଥାନ ବିଜେଡ଼ି ପାଖରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଏହି ଆସନରୁ ପୁଣି ଥରେ ଛିଡ଼ା ହୋଇ ପଶ୍ଚିମ ଓଡ଼ିଶାବାସୀଙ୍କୁ ତାଙ୍କର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହା ପଛରେ ଅନ୍ୟ ଏକ ମଧ୍ୟ କାରଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ସେଥିରେ ସେ କୌଣସି ଦାଗ ଲଗାଇବା ପାଇଁ ଚାହିଁନାହାନ୍ତି। ଅନ୍ୟ କୌଣସି ଆସନରୁ ଛିଡ଼ା ହେଲେ, ଯେଉଁଠି ବିଜେପିର ପ୍ରଭାବ ରହିଛି, ଯେପରିକି ପଦମପୁର ହେଲା, ସେଠି ଯଦି ଛିଡ଼ା ହେବେ, କୌଣସି କାରଣରୁ ଯଦି ମୁଖ୍ୟମନ୍ତ୍ରୀ କମ୍ ଭୋଟ ପାଆନ୍ତି, ତାହେଲେ ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ଦାଗ ଲାଗିଯିବାର ସମ୍ଭାବନା ରହିଛି। କିନ୍ତୁ ସେହି ନିର୍ମଳ ଭାବମୂର୍ତ୍ତି ଏବଂ ଲୋକପ୍ରିୟତାକୁ ପ୍ରମାଣିତ କରି ରଖିବା ପାଇଁ ବିଜେଡ଼ି ଏକ ସୁରକ୍ଷିତ ଆସନ ବିଜେପୁରକୁ ବାଛିଛି। ବିଜେପୁରରେ ରୀତା ସାହୁ ଗତ ଉପନିର୍ବାଚନରେ ବହୁ ଭୋଟରେ ବିଜୟୀ ହୋଇଥିଲେ। ତେଣୁ ଏହି ଆସନରୁ ମୁଖ୍ୟମନ୍ତ୍ରୀ ଯଦି ଛିଡ଼ା ହୁଅନ୍ତି, ପୁଣି ଥରେ ଅଧିକା ଭୋଟ ପାଇବା ସହିତ ସିଟ୍କୁ ସୁନିଶ୍ଚିତ କରିବେ ଏବଂ ବହୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ, ବିଜେଡ଼ି ଆଶା ବାନ୍ଧିଛି। ସେହିପରି ଯଦି ମୁଖ୍ୟମନ୍ତ୍ରୀ ଉଭୟ ହିଞ୍ଜିଳିକଟୁ ଏବଂ ବିଜେପୁରରୁ ବିଜୟୀ ହୁଅନ୍ତି, ତେବେ ଅଧିକ ଚାନ୍ସ ରହିଛି ମୁଖ୍ୟମନ୍ତ୍ରୀ ପୁଣି ଥରେ ହିଞ୍ଜିଳିକଟୁକୁ ରିପ୍ରେଜେଣ୍ଟ କରିବେ ଏବଂ ବିଜେପୁରକୁ ଆସନ ଛାଡ଼ିବେ। ବିଜେପୁର ଆସନ ଛାଡ଼ିବା ପରେ ଏଥିରେ ପୁଣି ଏକ ଉପନିର୍ବାଚନ ହେବାର ଆଶା କରାଯାଉଛି ଏବଂ ପୁଣି ଥରେ ରୀତା ସାହୁ ଏଠାରୁ ପ୍ରାର୍ଥୀ ହୋଇ ପୁଣି ବିଜୟୀ ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ନିର୍ବାଚନ 2019ରେ ବିଜେପୁର ଆସନରୁ ଛିଡ଼ା କରାଇ ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଫୋକସ୍ ରହିଛି ବିଜେଡ଼ିର, ତାକୁ ସେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ଅଧିକରୁ ଅଧିକ ଯେଭଳି ଆସନ ପାଇପାରିବ ବିଜେଡ଼ି, ତାକୁ ବିଜେଡ଼ି ଫୋକସ୍ କରିଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରାଇ ବିଜେଡ଼ି ଅନ୍ତତଃ ବରଗଡ଼ ଲୋକସଭା ଆସନ ଅଧୀନ 7ଟି ବିଧାନସଭା ଆସନରେ ବିଜୟକୁ ସୁନିଶ୍ଚିତ କରିବା ପାଇଁ ଚାହିଁଛି। କାରଣ ବିଜେଡ଼ିର ଗଣିତ ହିସାବରେ ଯେଉଁ ସିଟ୍ ତାକୁ ଦରକାର, ସେଥିପାଇଁ କେତେଟା ସୁନିଶ୍ଚିତ ସିଟ୍ ରହିବା ଆବଶ୍ୟକ। ସେ ସୁନିଶ୍ଚିତ ସିଟ୍କୁ ଅଧିକ ସୁନିଶ୍ଚିତ କରିବା ପାଇଁ ବରଗଡ଼ ଲୋକସଭାକୁ ମୁଖ୍ୟମନ୍ତ୍ରୀ ବାଛିଥିବା ବେଳେ ବରଗଡ଼ ଲୋକସଭାର ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ତାଙ୍କର ଅଭିଜ୍ଞ ନେତା, ଅଭିଜ୍ଞ ପ୍ରାର୍ଥୀ ହୋଇପାରିବେ, ତାଙ୍କୁ ବରଗଡ଼ ଲୋକସଭାର ପ୍ରାର୍ଥୀ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରରୁ ଛିଡ଼ା ହୋଇଛନ୍ତି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ ବଟନକୁ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ଦବାନ୍ତୁ। ଏହାଦ୍ୱାରା ରାଜନୀତିର ରୋଚକ ଖବର ଗୁଡ଼ିକର ନୋଟିଫିକେସନ୍ ଆପଣ ନିୟମିତ ପାଇପାରିବେ। ଖବର ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଲା, ଡିସଲାଇକ୍ କରନ୍ତୁ। ଆପଣଙ୍କ ଯଦି କୌଣସି ମତାମତ ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହାକୁ ନିଶ୍ଚିତ ଭାବରେ ଆପଣଙ୍କର ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ।